ସାଙ୍ଗ ବି ନେଇପାରେ ସାଙ୍ଗର ଜୀବନ। ସାଙ୍ଗକୁ ହତ୍ୟା କରିବା ଉଦ୍ୟମ ବେଳେ ପୋଲିସ ପହଞ୍ଚି କଲା ଉଦ୍ଧାର। ସାଙ୍ଗକୁ ସାଙ୍ଗ ହତ୍ୟା କରିବାକୁ ଉଦ୍ୟମ କରୁଥିଲା। ଗଞ୍ଜାମ ଭଞ୍ଜନଗର ପୋଲିସ ଦ୍ୱାରା 5 ଜଣ ଅଭିଯୁକ୍ତ ଗିରଫ ସହ କୋର୍ଟ ଚାଲାଣ ହୋଇଛନ୍ତି। ଏକ ମାଉଜର, 3 ଜୀବନ୍ତ ଗୁଳି ଏବଂ ଏକ କାର ଜବତ କରିଛି ଗଞ୍ଜାମ ପୋଲିସ। ଭଞ୍ଜନଗର ଝାଙ୍କଡ଼ାଇ ମନ୍ଦିର ନିକଟରୁ ଗିରଫ ସୂଚନା। ସାଙ୍ଗକୁ ହତ୍ୟା କରିବା ପାଇଁ ଯୋଜନା ବେଳେ ମାଡ଼ି ବସିଲା ଭଞ୍ଜନଗର ପୋଲିସ, ସୂଚନା ଦେଲେ ଥାନାଧିକାରୀ ଜୀବନାନନ୍ଦ ଜେନା। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ପୁରୀ ଜିଲ୍ଲା ତେଲାଙ୍ଗ ଥାନା ଅଞ୍ଚଳର ସନ୍ତୋଷ ପରିଡ଼ା, ସୁକାନ୍ତି ପରିଡ଼ା, ସୁରେଶ ପରିଡ଼ା, ସୁମନ୍ତ ଭଟ୍ଟ ଓ ଆଶୁତୋଷ ବାରିକ। ସେମାନଙ୍କ ନିକଟରୁ ଗୋଟିଏ ବିସ୍କୁଟ, 3ଟି ଗୁଳି, ଗୋଟିଏ ଛୁରୀ, ଗୋଟିଏ କାର୍ ଜବତ କରିଛି ପୋଲିସ। ଏହି ଅଭିଯୁକ୍ତମାନେ ସୋମନାଥ ନାମକ ଜଣେ ଯୁବକକୁ ହତ୍ୟା କରିବାକୁ ଉଦ୍ୟମ କରୁଥିଲେ। ଆଶୁତୋଷ, ସୋମନାଥ ଦୁଇ ଜଣ ବନ୍ଧୁ ହୋଇଥିବା ବେଳେ ପୂର୍ବ ଶତ୍ରୁତାକୁ ନେଇ ହତ୍ୟା ଉଦ୍ୟମର ସୂଚନା ମିଳିଛି। ଯୁବକଙ୍କୁ ହତ୍ୟା ଉଦ୍ୟମ ସମୟରେ ପେଟ୍ରୋଲିଂ କରୁଥିବା ପୋଲିସ ଆସି ସେଠାରେ ପହଞ୍ଚି ଦେଖିଥିଲା ଯେ ଏମାନେ ହତ୍ୟା କରିବାକୁ ଉଦ୍ୟମ କରୁଛନ୍ତି। ପୋଲିସକୁ ଦେଖୁ ଦେଖୁ ଅଭିଯୁକ୍ତମାନେ ସେଠାରୁ ଦୌଡ଼ିବାକୁ ଉଦ୍ୟମ କରିଥିଲେ। ତେବେ ପୋଲିସ ସେମାନଙ୍କ ସମସ୍ତଙ୍କୁ କାବୁ କରିବାରେ ସଫଳ ହୋଇଥିଲା। ପରେ ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିଲା ଭଞ୍ଜନଗର ପୋଲିସ। ଭଞ୍ଜନଗରରୁ ଅନିଲ ଗୌଡ଼ଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।